4 କିଲୋମିଟର ଦୂରରେ ରହିଛି 8ଟି ସ୍ପଞ୍ଜ ଆଇରନ୍ କାରଖାନା। ସମୁଦାୟ 10ଟି କାରଖାନା ଥିବାବେଳେ ପୁଣି ଆଉ ଗୋଟିଏ କାରଖାନା କରାଯାଉଛି। ଜଳବାୟୁ ପ୍ରଦୂଷଣ ବଢ଼ୁଛି, ଜମିରେ ଆଉ ଆଗ ଭଳି ଚାଷ ହେଉନି କି ଆମେ ମଣିଷମାନେ ଭଲରେ ଟିକେ ବଞ୍ଚିପାରୁନୁ। ଆମ ଦୁଃଖ ଟିକେ ଶୁଣନ୍ତୁ ଆଜ୍ଞା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ କପଣ୍ଡାରେ କାଇ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀର ଏକ ସ୍ପଞ୍ଜ କାରଖାନା ହେବାକୁ ଯାଉଛି, ଯାହାକୁ ବିରୋଧ କରୁଛନ୍ତି ସ୍ଥାନୀୟ ଲୋକେ। ତେବେ ବିରୋଧକାରୀଙ୍କ ଉପରେ ପୁଲିସ ଜୁଲମଗିରି ଦେଖାଇଥିବା ମଧ୍ୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ରକଳ୍ପକେ ବିରୋଧ କରବାର କାରଣ ଏଇ ହେଲା ଯେ ଯଦି ଆଜି ଆଇରନ୍ ଫ୍ୟାକ୍ଟ୍ରିଟା ହୁଏ, ସେ ଚାରିପାଖରେ ଆମ ଗାଁ ମଝିରେ ହେଲା ଫ୍ୟାକ୍ଟ୍ରି, ତ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି ତାଙ୍କ ଜମି ମାଟି ଆଜି ନହେଲେ କାଲି ଖରାପ ହେଇଯିବ। ସଏଲ୍ ଗଲା ପରେ ପାଣି ବି ନଷ୍ଟ ହେବ ଏକ। ତାପରେ ଗୋରୁ ଗାଈ ଚରିବା ପାଇଁ ଘାସ ବି ଥିବ ନଥିବ, ସବୁ କଳା ପଡ଼ିଯିବ। ଜମି ଗୁଡ଼ା ବି ଆଜି ନହେଲେ କାଲି ଖରାପ ହେଇଯିବ। ତ ଆମେ ଚାଷୀ ଭାଇମାନେ କେମିତି ଆମେ ବଞ୍ଚିବୁ ଏକ। ତାପରେ ଆମେ ବର୍ତ୍ତମାନ ଦେଖୁଛୁ ଆମ ବଣେଇ ଅଞ୍ଚଳରେ ବହୁତ 9-10ଟା ପ୍ଲାଣ୍ଟ ଅଛି। ସେଠି କ'ଣ ହେଉଛି ନା ଲୋକମାନେ ଶାଗ ଟିକେ କରିପାରୁନାହାନ୍ତି, ବାହାରେ କପଡ଼ା ଟିକେ ଶୁଖେଇ ପାରୁନାହାନ୍ତି, ଭାତ ହାଣ୍ଡିରେ କଳା ପଡ଼ୁଛି। ତାପରେ ସେଠି ବେଶୀ ଲୋକ ଏବେ ପେସେଣ୍ଟ ବାହାରୁଛନ୍ତି କିଡ଼ନୀ ଫେଲୁଅର୍। ତ ତାକୁ ଆଖି ଆଗରେ ରଖିକି ଆମେ କହୁଛୁ କି ଏଠି ଯଦି ଆମ ଆଇରନ୍ ଫ୍ୟାକ୍ଟ୍ରି ହୁଏ ତାହେଲେ ଆମର ବି ଅବସ୍ଥା ସେଇଆ ହିଁ ହେବ, ଆଉ ତାଠୁ କିଛି ନାହିଁ।
ଯାହାକୁ ନେଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଏମ୍ରିୟନ୍ସିଆ ଜୋଜଙ୍କୁ ପୋଲିସ ଘୋଷାଡ଼ି ନେଇଥିଲା, ଏପରିକି ତାଙ୍କୁ ବସ୍ ଭିତରୁ ଠେଲି ଦେଇଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ସେପଟେ ପ୍ରସ୍ତାବିତ ଖଣି ଆରମ୍ଭ ହେବା ପୂର୍ବରୁ ଶତାଧିକ ଗଛ ବେଧଡ଼କ ଭାବେ କଟାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। କୃଷିକ୍ଷେତ୍ର, ଜଳବାୟୁ ଏବଂ ଗାଁ ପରିବେଶ ମଧ୍ୟ ଦୂଷିତ ହେଉଛି, ଯେଉଁ କାରଣରୁ ଲୋକେ ଏହାକୁ ବିରୋଧ କରୁଛନ୍ତି।
କହୁଛନ୍ତି ମିଟିଂ ଆରମ୍ଭ ନିଆ ହୁଏ। ହେଲେ ଆଜ୍ଞା, ଆପଣ ତ 10ଟାରେ ଟାଇମ୍ ଦେଇଥିଲେ। ତାପରେ ଯେତେବେଳେ ଆମେ ଏମିତି କହିଲୁ, ଆଉ ଭିତରେ ଲୋକ ଫୁଲ୍ ଥିଲେ, ଆଉ ଆମେ ଜାଣିଛୁ, ହେଲେ ବି ତାଙ୍କେ ପଚରାଇଲୁ ବେଳେ ସେମାନେ କହିଲେ କି ଭିତରକୁ ତୁମେ ଏବେ ନାଇଁ ପଶିବ, ଏମାନେ ଯେମାନେ ଭିତରେ ଅଛନ୍ ସେମାନେ ବାହାରିଲେ ତୁମେ ଭିତରକୁ ଯିବ ଆଉ ତୁମର ମତାମତ ଦେବ। ବେଳେ ନାଇଁ ଆଜ୍ଞା, ଏମିତି କେମିତି, ଏମିତି ହେଇପାରିବନି, ଆମେ ସମସ୍ତେ ଭିତରକୁ ଯିବୁ। ଯେତେବେଳେ କହିଲୁ ବେଳେ ସେମାନେ ମନା କଲେ, ନାଇଁ ଭିତରକୁ ନାଇଁ, ସେମାନେ ଯେତେବେଳେ ବାହାରେ ଆସିବେ ସେତେବେଳେ ତୁମେ ଯିବ ଆଉ ତୁମର ମତାମତ ଯାହା ଅଛି ତାହା ଦେବ ବୋଲି କହିଲେ। ହେଲେ ଆମେ କହିଲୁ ନା, ଆମେ ଯିମୁ, ଆମ ଜନଶୁଣାଣି ଶୁଣିବାର ପାଇଁ ଆସିଛୁ। ହେଲେ କାହା ପାଇଁ ଜନଶୁଣାଣି କରୁଛନ୍ତି, ଆମ ପାଇଁ କି କାହା ପାଇଁ? ବେଳେ କହିଲେ ହଁ, ତୁମକୁ ଭିତରକୁ ପଶିବାକୁ ଦେବ, ଯେ ଯେତେବେଳେ ସେମାନେ ବାହାରିବେ ସେତିକି ବେଳେ ତୁମର ମତାମତ ଦେବ। ତେବେଳେ ଆମେ ଜୋର ବିରୋଧ କଲୁ, ସେତେବେଳେ ଆମକୁ ପଶିବାକୁ ଦେଲେ ନାହିଁ। ବେଳେ ଆମେ ଆର ପାର ଗେଟ୍ରେ ଯିବୁ ବୋଲି ଆର ପାର ଗେଟ୍କୁ ଆସୁଥିଲୁ, ସେତିକି ବେଳେ ଆମକୁ ଠେଲାପେଲା କରେ ପୁଲିସ, ଆମକୁ ଠେଲାପେଲା କରି।
ଆମର ଯେଉଁ କପଣ୍ଡ ଗାଁର ଜଙ୍ଗଲ ଅଛି, ସେଇଟା ଆମର ପଟାଝରଣ, ମଦନମୁଣ୍ଡା, ବଡ଼ବାହାଳ ସେଇ ମଝିରେ, ମାନେ କପଣ୍ଡ ଗାଁର ଯେଉଁ ବର୍ଡ଼ର ଅଛି ସେଇଠି ଆମର ଜଙ୍ଗଲ, ଚତୁଃପାର୍ଶ୍ୱରେ ଆମର ଜଙ୍ଗଲ ଅଛି ଆଉ ପଶ୍ଚିମ ପଟେ ଆମର ବ୍ରାହ୍ମଣୀ ନଦୀ ଅଛି। ତ ଆମର ଯେଉଁ ଜଙ୍ଗଲ ଅଛି ସେଇ ଜଙ୍ଗଲକୁ ସେ କାଟିକି ଆମର ପରିବେଶକୁ ନଷ୍ଟ କରିକି ସେ ତା ଉପରେ ଆମର ଯେଉଁ ସ୍କାଇ ଇଣ୍ଟରନ୍ୟାସନାଲ୍ କମ୍ପାନୀ ତା ଉପରେ ସେ ଆମର ଯେଉଁ ସ୍ପଞ୍ଜ ପ୍ଲାଣ୍ଟ ବସେଇବା ପାଇଁ ସେ ସେଇଠି ଉଦ୍ୟମ କରୁଛି। ତ ଆମ କହିବା କଥା ହେଲା, ଲୋକମାନେ ଯଦି କହୁଛନ୍ତି କି ପରିବେଶ ସୁରକ୍ଷା ଜୀବନ ରକ୍ଷା, ଗଛ ବଞ୍ଚାନ୍ତୁ, କ'ଣ ଆମେ ବଞ୍ଚିବା ଠାରୁ ମରିବା ପର୍ଯ୍ୟନ୍ତ ଆମକୁ ଗଛ ହିଁ ବଞ୍ଚେଇକି ଆସିଛି। ଆମେ ଯଦି ଗୋଟେ ସେକେଣ୍ଡ ନିଶ୍ୱାସ ନ ନେବା ତାହେଲେ ମରିଯିବା। ତାପରେ ବି ଲାଇସେନ୍ସ ଆଣିନି, ବେଆଇନ ଭାବରେ ସେ ଗଛ କାଟି କାଟିକି ପାଖାପାଖି 2-3 ହଜାର, 4-5 ହଜାର ଗଛ କାଟି ଦେଇଛି। ଆଉ ଆହୁରି ବି ପାଖାପାଖି ଲକ୍ଷେ ଗଛ କାଟିକି ସେ ସେଇ ଉପରେ ପ୍ଲାଣ୍ଟ ବସେଇବା ପାଇଁ ବସି।
ଗୋଟିଏ ପଟେ ସ୍ଥାନୀୟ ଲୋକେ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ ସେପଟେ କାମ ମଧ୍ୟ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।